ଓଡ଼ିଶାରେ ମହାମହିମ ଭୁବନେଶ୍ବରରେ ପହଞ୍ଚି ସାରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ବିମାନବନ୍ଦରରେ ତାଙ୍କୁ ସ୍ୱାଗତ କରିଥିଲେ ରାଜ୍ୟପାଳଙ୍କ ସହ ମୁଖ୍ୟମନ୍ତ୍ରୀ। ଏବେ ରାଜ୍ୟପାଳ ବା ରାଜଭବନରେ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅପେକ୍ଷା ରହୁଛି ଓଡ଼ିଶା ବିଧାନସଭାରେ ତାଙ୍କର ଅଭିଭାଷଣକୁ, କାରଣ ଆଉ କିଛି ଘଣ୍ଟା ପରେ ଅପରାହ୍ନରେ 4:30 ସମୟ ଯାହା କୁହାଯାଉଛି, 4:30ରେ ରାଷ୍ଟ୍ରପତି ସମ୍ବୋଧିତ କରିବେ ଓଡ଼ିଶା ବିଧାନସଭାକୁ ଏବଂ ଏହା ହେବାକୁ ଯାଉଛି ପ୍ରଥମ ଥର ପାଇଁ। ରାଷ୍ଟ୍ରପତି ଯେତେବେଳେ ବିଧାନସଭାର ସଦସ୍ୟ ଥିଲେ, ଅର୍ଥାତ୍ 2000 ଏବଂ 2004 ମସିହାରେ ଦୁଇ ଦୁଇ ଥର ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ ମୟୂରଭଞ୍ଜର ରାଇରଙ୍ଗପୁର ବିଧାନସଭା ଆସନରୁ। ତାପରେ ପରେ ମନ୍ତ୍ରୀ ମଧ୍ୟ ହୋଇଥିଲେ। ପରେ ଯଦି ଦେଖିବା ରାଜ୍ୟପାଳ ହୋଇଥିଲେ ଦ୍ରୌପଦୀ ମୁର୍ମୁ, ଆଉ ଏବେ ରାଷ୍ଟ୍ରପତି। ତ ଇଏ ମଧ୍ୟ ରାଷ୍ଟ୍ରପତିଙ୍କ ପାଇଁ ଏକ ଭିନ୍ନ ଅନୁଭୂତି ରହିବ, ସ୍ୱତନ୍ତ୍ର ରହିବ, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବାକୁ ଯାଉଛନ୍ତି ରାଷ୍ଟ୍ରପତି, ଆଉ ପୁଣି ରାଷ୍ଟ୍ରପତି ହେଉଛନ୍ତି ଏ ମାଟିର ଝିଅ, ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁ। ସମସ୍ତଙ୍କୁ ସେ ସମୟକୁ ଅପେକ୍ଷା ରହୁଛି, କିନ୍ତୁ ଇଏ ରାଜଭବନର ଚିତ୍ର ଆପଣ ଦେଖୁଛନ୍ତି, କାରଣ ଏବେ ରାଜଭବନରେ ରହିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ କିଛି ସମୟର ରହଣି ରହିଛି ଏବଂ ତାପରେ ପରେ ସିଧା ଯିବେ ଓଡ଼ିଶା ବିଧାନସଭାକୁ ଏବଂ ଓଡ଼ିଶା ବିଧାନସଭାରେ ବିଧାନସଭାର ସମସ୍ତ ବିଧାୟକ ବା ସଦସ୍ୟଙ୍କୁ ସମ୍ବୋଧିତ କରିବେ ମହାମହିମ। ତେବେ ରାଷ୍ଟ୍ରପତିଙ୍କୁ ଆଜି କିଛି ଏଭଳି ସ୍ୱାଗତ କରିଛି ଓଡ଼ିଶା ଭୁବନେଶ୍ୱର। ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଆଜି ଏମିତି ପ୍ରସ୍ତୁତ ଥିଲେ କଳାକାର, ଖାସ କରି ପାରମ୍ପରିକ ନୃତ୍ୟ କଳାରେ ତାଙ୍କୁ ଏମିତି ସ୍ୱାଗତ କରାଯାଇଥିଲା। ସୌମ୍ୟରଞ୍ଜନ ସାହୁ ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ସୌମ୍ୟରଞ୍ଜନ, ଅପେକ୍ଷା ରହିଥିଲା ରାଷ୍ଟ୍ରପତି କେତେବେଳେ ପହଞ୍ଚିବେ ଏବଂ ମହାମହିମ ଆସି ପହଞ୍ଚି ସାରିଛନ୍ତି, ଭବ୍ୟ ସ୍ୱାଗତ କରାଯାଇଛି, କିନ୍ତୁ ଏବେ ଅପେକ୍ଷା ସେହି ବହୁ ପ୍ରତୀକ୍ଷିତ ଐତିହାସିକ ମୁହୂର୍ତ୍ତକୁ, ଯେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ରାଷ୍ଟ୍ରପତି। ଆଉ ଇଏ ସୌଭାଗ୍ୟର କଥା, ତାହା ପୁଣି କରିବେ ନିଜେ ମାଟିର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ହଁ, ନିହାତି ଦେଖନ୍ତୁ, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରାଜଭବନରେ ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ଭିତରେ ଯାହା କାର୍ଯ୍ୟସୂଚୀ ରହିଛି ରାଷ୍ଟ୍ରପତିଙ୍କ ଗସ୍ତର, ଯେ ପାଖାପାଖି 4:20 ବେଳେ ସେ ରାଜଭବନରୁ ବାହାରି ବିଧାନସଭା ଅଭିମୁଖେ ଆସିବେ ଏବଂ 4:30ରୁ 5:30 ପର୍ଯ୍ୟନ୍ତ ସେ ବିଧାନସଭାରେ ରହିବେ ଏବଂ ବିଧାନସଭାରେ ଅଭିଭାଷଣ ରଖିବେ, ଗୃହକୁ ସମ୍ବୋଧନ କରିବେ ଏବଂ ଗୃହର ଯୋଉ ସଦସ୍ୟମାନେ ଯୋଉମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ, ତା ସହିତ ବିଧାନସଭା ବୁଲିବେ ଏବଂ ପୁରୁଣା ସ୍ମୃତି ସାଉଣ୍ଟିବେ। ଏବଂ ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ ଭବ୍ୟ ସ୍ୱାଗତ ତାଙ୍କୁ କରାଯାଇଛି, ଯେଉଁଥିରେ ରାଜ୍ୟପାଳ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ, ବିଧାନସଭାର ବାଚସ୍ପତି ମହାମହିମ ରାଷ୍ଟ୍ରପତିଙ୍କୁ ଭୁବନେଶ୍ୱର ବିମାନବନ୍ଦରରେ ଭବ୍ୟ ସ୍ୱାଗତ କରିଛନ୍ତି ଏବଂ ସ୍ୱାଗତ କରିବା ପରେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରାଜଭବନରେ ଅଛନ୍ତି ଏବଂ ଯାହା କାର୍ଯ୍ୟସୂଚୀ ରହିଛି ଯେ ରାଜଭବନ ଭିତରେ ଏକ କଳିଙ୍ଗ ଅତିଥି ନିବାସକୁ ମଧ୍ୟ ମହାମହିମ ରାଷ୍ଟ୍ରପତି ତାର ଉଦ୍ଘାଟନ କରିବେ ଏବଂ ତା ସହିତ ପାଖାପାଖି 4:30, 4:20 ପର୍ଯ୍ୟନ୍ତ ସେଠି ବିଶ୍ରାମ ନେବେ ଏବଂ 4:20ରେ ରାଜଭବନରୁ ବାହାରି 4:30 ବେଳକୁ ବିଧାନସଭାରେ ପହଞ୍ଚିବେ ଏବଂ 4:30ରେ ପହଞ୍ଚିବା ପରେ ବିଧାନସଭାରେ ସେ ଅଭିଭାଷଣ ରଖିବେ, ବିଧାନସଭାକୁ
ବିଧାନସଭାର ସେଇ ହିଷ୍ଟୋରିକ ଆଡ୍ରେସ ସୌମ୍ୟରଞ୍ଜନ, ଆମେ କହିପାରିବା କି ସମସ୍ତ ସଦସ୍ୟମାନଙ୍କ ପାଇଁ ହଉ ବା ରାଷ୍ଟ୍ରପତିଙ୍କ ପାଇଁ ହଉ, ଇଏ ଅତ୍ୟଧିକ ସ୍ୱତନ୍ତ୍ର ବା ଖାସ୍ ରହିବ କି? କାରଣ ଇଏ ସେଇ ବିଧାନସଭା ଯେଉଁ ବିଧାନସଭାକୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ହୋଇ ଆସିଥିଲେ ଦ୍ରୌପଦୀ ମୁର୍ମୁ, ପରବର୍ତ୍ତୀ ସମୟରେ ମନ୍ତ୍ରୀ ହୋଇଥିଲେ, ଆଉ ଏବେ ରାଷ୍ଟ୍ରପତି ବନିବା ପରେ ଆସୁଛନ୍ତି ଏବଂ ପ୍ରଥମ ଥର ପାଇଁ ସମ୍ବୋଧିତ କରିବେ। ଅନ୍ୟପଟେ ଓଡ଼ିଶା ବିଧାନସଭାରେ ଯେହେତୁ ପ୍ରଥମ ଥର ପାଇଁ ରାଷ୍ଟ୍ରପତି ସମ୍ବୋଧିତ କରିବାକୁ ଯାଉଛନ୍ତି, ବିଧାୟକଙ୍କୁ ମଧ୍ୟ ଅନେକ କିଛି ଶିଖିବାକୁ ମିଳିବ, ତାଙ୍କ ସମ୍ବୋଧନରୁ ଅନେକ କିଛି ଜାଣିବାକୁ ପାଇବେ, କାରଣ ଦୀର୍ଘ ବର୍ଷର ରାଜନୈତିକ ଅଭିଜ୍ଞତା ଏବଂ ଅନୁଭୂତି। ତ ଇଏ ବେଶ ଖାସ୍ ରହିବ ଆଜିର ଦିନ ବିଧାନସଭା ଇତିହାସ ପାଇଁ।
ହଁ, ନିହାତି ଭାବେ ଦେଖନ୍ତୁ, ଉଭୟ ବିଧାୟକ ଏବଂ ତା ସହିତ ରାଷ୍ଟ୍ରପତିଙ୍କ ପାଇଁ ମଧ୍ୟ ଏ ଗୋଟେ ନୂଆ ଅଭିଜ୍ଞତା ଯେ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାର ରାଷ୍ଟ୍ରପତି ଅଭିଭାଷଣ ରଖିବେ ଏବଂ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି। ଏବଂ 4:30ରୁ 5:30 ପର୍ଯ୍ୟନ୍ତ ପ୍ରାୟ ଘଣ୍ଟାଏ ଧରିକି ମହାମହିମ ରାଷ୍ଟ୍ରପତି ବିଧାନସଭାରେ ରହିବେ ଏବଂ ତା ସହିତ ଦେଖିବା କେବଳ ଅଭିଭାଷଣ ରଖିବେନି, ରାଷ୍ଟ୍ରପତି ବିଧାନସଭା ମଧ୍ୟ ବୁଲିବେ ଏବଂ ବିଶେଷ କରିକି ଯୋଉ ସମୟରେ ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ ଦୁଇ ଦୁଇ ଥର 2000ରୁ 2009 ପର୍ଯ୍ୟନ୍ତ, ତ 9 ବର୍ଷ ଧରିକି ସେ ବିଧାନସଭାର ସଦସ୍ୟ ଥିଲେ। 2000ରୁ 2004 ପର୍ଯ୍ୟନ୍ତ ପରିବହନ ମନ୍ତ୍ରୀ ଭାବେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ସେଥିପାଇଁ ମଧ୍ୟ ଦେଖିବେ ଯୋଉ ପୁରୁଣା କାର୍ଯ୍ୟାଳୟ ରହିଛି, ଯୋଉଟା କି ରୁମ ନମ୍ବର 11, ଚାମ୍ବର ନମ୍ବର 11 ଏବଂ ବିଧାନସଭାର ଏହା ହେଉଛି ପୁରୁଣା କାର୍ଯ୍ୟାଳୟ। ଯେତେବେଳେ ମହାମହିମ ରାଷ୍ଟ୍ରପତି ପରିବହନ ମନ୍ତ୍ରୀ ଭାବେ ଦାୟିତ୍ୱ ନେଇଥିଲେ, ଏହା ତାଙ୍କର କାର୍ଯ୍ୟାଳୟ ଥିଲା। ତେଣୁ ସେ 11 ନମ୍ବର ଚାମ୍ବରକୁ ମଧ୍ୟ ସଜାଯାଇଛି।
ଯୋଉଠିକି ଅଭିଭାଷଣ ପରେ ରାଷ୍ଟ୍ରପତି ମଧ୍ୟ ଯେତେବେଳେ ବିଧାନସଭା ପରିସର ବୁଲିବେ ଏବଂ ତା ସହିତ ବିଧାନସଭାର ସଦସ୍ୟ ଏବଂ ପୂର୍ବତନ ଯୋଉମାନେ ସଦସ୍ୟ
ଖାସ କରି ସୌମ୍ୟରଞ୍ଜନ, ଯଦି ବିଧାୟକମାନଙ୍କ କଥା ଦେଖିବା, ଆପଣ ତ ଜାଣନ୍ତି ଯେ ଏଥର ଅଧିକାଂଶ ବିଧାୟକ ନୂଆ ନବାଗତ, ଯେଉଁମାନେ ପ୍ରଥମ ଥର ବିଧାନସଭାକୁ ଆସିଛନ୍ତି। ଠିକ୍ ସେହି ସମୟରେ ଯେତେବେଳେ ଦେଶର ରାଷ୍ଟ୍ରପତି ସମ୍ବୋଧିତ କରିବାକୁ ଯାଉଛନ୍ତି, ଅର୍ଥାତ୍ ବିଧାୟକମାନେ ରାଷ୍ଟ୍ରପତିଙ୍କର ଯୋଉ ଦୀର୍ଘ ଅଭିଜ୍ଞତା ରହିଛି, ଏମଏଲଏ ଭାବେ ହଉ, ମନ୍ତ୍ରୀ ଭାବେ ହଉ, ରାଜ୍ୟପାଳ ଭାବେ ହଉ ବା ରାଷ୍ଟ୍ରପତି ଭାବେ ହଉ, ସେ ଅଭିଜ୍ଞତାକୁ ଯେତେବେଳେ ରାଷ୍ଟ୍ରପତି ସେୟାର କରିବେ, ଯେତେବେଳେ ସମ୍ବୋଧିତ କରିବେ, ନୂଆ ବିଧାୟକଙ୍କୁ ମଧ୍ୟ ଅନେକ କିଛି ଶିଖିବାକୁ ମିଳିବ। ତା ସହିତ ସମସ୍ତ ବିଧାୟକ ମନ୍ତ୍ରୀଙ୍କ କଥା କୁହନ୍ତୁ, ଅନେକ କିଛି ଶିଖିବେ, ସେମାନଙ୍କ ପାଇଁ ମଧ୍ୟ ଆଜିର ଦିନ ସ୍ମରଣୀୟ ହେବ।
ନିହାତି ଦେଖନ୍ତୁ ଯେ 9 ବର୍ଷ ଧରିକି ସେ ବିଧାନସଭାକୁ ନିର୍ବାଚିତ ହେଇଥିଲେ ଏବଂ 5 ବର୍ଷ ଧରିକି, 4 ବର୍ଷ ଧରିକି ସେ ମନ୍ତ୍ରୀ ମଧ୍ୟ ରହିଥିଲେ ଏବଂ ତା ସହିତ ଯଦି ଦେଖିବା ପରବର୍ତ୍ତୀ ସମୟରେ ରାଜ୍ୟପାଳ ଏବଂ ରାଷ୍ଟ୍ରପତି, ତ ତାଙ୍କର ଯୋଉ ଲମ୍ବା କ୍ୟାରିୟର ଏବଂ ତା ଭିତରୁ ଯୋଉ ଅଭିଜ୍ଞତା ରହିଛି ତାକୁ ସେ ବିଧାନସଭାର ସଦସ୍ୟଙ୍କ ମାନଙ୍କ ସହିତ ସେୟାର କରିବେ। ଏବଂ ଯୋଉମାନେ ଯୋଉ କଥା ଆପଣ କହୁଥିଲେ ଯେ ନବାଗତ ଅନେକ ବିଧାୟକ ରହିଛନ୍ତି, ପାଖାପାଖି 60ରୁ ଉର୍ଦ୍ଧ୍ୱ ବିଧାୟକ ଯୋଉମାନେ କି ନବାଗତ ରହିଛନ୍ତି, ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ଇଏ ସେମାନଙ୍କ ପାଇଁ ମଧ୍ୟ ଏକ ବଡ ଇଏ ସହାୟକ ହବ ଯେ ବିଶେଷ କରିକି ବିଧାନସଭାରେ ଯେ ନୀତି ନିର୍ଦ୍ଧାରଣରେ ଯାହା ଜନପ୍ରତିନିଧିଙ୍କର ଗୋଟେ ଭୂମିକା ଥାଏ ଏବଂ ବିଶେଷ କରିକି ବିଧାନସଭାରେ ଯୋଉ ସବୁ ବିଭିନ୍ନ ପ୍ରଶ୍ନକାଳ କୁହନ୍ତୁ, ଶୂନ୍ୟକାଳ କୁହନ୍ତୁ, ଏବଂ ତାକୁ ସେ ସବୁକୁ କେମିତି ସୁରୁଖୁରୁରେ କରାଯାଇ ପାରିବ ଏବଂ ବିଶେଷ କରିକି ଜନପ୍ରତିନିଧି ଭାବେ ନିଜ ନିଜ ଅଞ୍ଚଳର ସମସ୍ୟା ବିଧାନସଭାରେ ସେ ସମସ୍ୟାକୁ ଉଠାଇକି ତାର ସମାଧାନ, ତ ଇଏ ପୁରା ଯୋଉ ଜନପ୍ରତିନିଧି ଭାବେ ଯୋଉ ଭୂମିକା କିଭଳି ଭାବେ ନିର୍ବାହ କରିବେ।
ନିହାତି ରାଷ୍ଟ୍ରପତିଙ୍କର ଅନୁଭୂତି, ଅଭିଜ୍ଞତା ଯେତେବେଳେ ସେ ବଖାଣିବେ, ସେତେବେଳେ ଯାହା ଆପଣ ସୌମ୍ୟରଞ୍ଜନ କହୁଛନ୍ତି, ସମସ୍ତ ବିଧାୟକ, ଖାସ କରି ନୂଆ ବିଧାୟକମାନଙ୍କୁ ଅନେକ କିଛି ଶିଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବା ପାଇଁ ବିଧାୟକମାନେ ମଧ୍ୟ ବେଶ ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି, କାରଣ ପ୍ରଥମ ଥର ପାଇଁ ଓଡ଼ିଶା ବିଧାନସଭାକୁ ସମ୍ବୋଧିତ କରିବେ ଦେଶର ରାଷ୍ଟ୍ରପତି। ଶୁଣନ୍ତୁ ବିଧାୟକମାନେ କଣ କହୁଛନ୍ତି।
ମାନ୍ୟବର ରାଷ୍ଟ୍ରପତି ମହୋଦୟା ଓଡ଼ିଶା ମାଟିର ଝିଅ, ଆଜି ଭାରତବର୍ଷର ସର୍ବୋଚ୍ଚ ପଦବୀରେ ଅଳଙ୍କୃତ ହେଇଛନ୍ତି ଏବଂ ଏଇ ଓଡ଼ିଶା ବିଧାନସଭାରେ ସିଏ ବିଧାୟିକା ଥିଲେ ଏବଂ ରାଜ୍ୟ ମନ୍ତ୍ରିମଣ୍ଡଳରେ ମଧ୍ୟ ସଦସ୍ୟା ଥିଲେ ଏବଂ ଏଠୁ ସିଏ ଭାରତର ସର୍ବୋଚ୍ଚ ପଦବୀ ମଣ୍ଡନ କରିଛନ୍ତି। ସେ ଆସିବା ନିଶ୍ଚିତ ଭାବରେ ଗୋଟେ ଐତିହାସିକ ଦିନ, ତାତ୍ପର୍ଯ୍ୟ ବହୁତ ଅଛି ଏବଂ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି। ମାନ୍ୟବର ରାଷ୍ଟ୍ରପତି ମହୋଦୟା ଆଜି ଉଦ୍ବୋଧନ ଦେବେ ବିଧାନସଭାର ସଦସ୍ୟ ସଦସ୍ୟମାନଙ୍କୁ, ତା ସାଥିରେ ପୂର୍ବତନ ସଦସ୍ୟ ସଦସ୍ୟମାନଙ୍କୁ ଏବଂ ସେକ୍ରେଟାରୀ ଲେଭେଲ ଅଫିସର ମାନେ ମଧ୍ୟ ରହିବେ ଏବଂ ସାରା ଓଡ଼ିଶାର ଲୋକ ଆଜି ଉତ୍ସାହିତ।
ଦେଖନ୍ତୁ, ଆଜି ଗୋଟେ ଐତିହାସିକ ଦିନ ଆମ ପାଇଁ, ଗୋଟେ ବହୁତ ଗର୍ବର ଦିନ, କାରଣ ଯାହା ଜାଣିବାକୁ ପାଇଛୁ ଇତିହାସରେ ପ୍ରଥମ ଥର ଅନରେବଲ ପ୍ରେସିଡେଣ୍ଟ ମହାମହିମ ଓଡ଼ିଶା ବିଧାନସଭାକୁ ଆସୁଛନ୍ତି। ଆମ ସାଙ୍ଗରେ ଗୋଟେ ଗ୍ରୁପ ଫଟୋ ମଧ୍ୟ ହବ ସବୁ ମେମ୍ବର୍ସ ମାନଙ୍କ ସାଙ୍ଗରେ, ଗୋଟେ ସବୁବେଳ ପାଇଁ ଗୋଟେ ମେମୋରିରେ ରହିଯିବ। ତା ସାଙ୍ଗରେ ସେ ମଧ୍ୟ ଆମ ସମସ୍ତଙ୍କୁ ଆଡ୍ରେସ କରିବେ। ଆମ ପାଇଁ ଗୋଟେ ବହୁତ ଗର୍ବର ଦିନ, ଆମେ ଅପେକ୍ଷା କରିଛୁ ତାଙ୍କର ଆଡ୍ରେସକୁ ଶୁଣିବା ପାଇଁ। ତା ସାଙ୍ଗରେ ଆଶା କରିବୁ ଆଜିର ଦିନ ସମସ୍ତେ ସହଯୋଗ କରିକି ବହୁତ ସୁନ୍ଦର ଭାବରେ ଆଜି ଦିନ ହବ ବୋଲି ଭାବୁଛି। We look forward to ଆମର ଅନରେବଲ ପ୍ରେସିଡେଣ୍ଟଙ୍କର ଭିଜିଟ୍।
ଓଡ଼ିଶା ବିଧାନସଭା ପାଇଁ ଗୋଟେ ଐତିହାସିକ ଦିନ, ଗୋଟେ ସୁବର୍ଣ୍ଣ ଦିନ। ଭାରତ ସ୍ୱାଧୀନ ହେଲା ପରେ ଓଡ଼ିଶା ବିଧାନସଭାକୁ ପ୍ରଥମ ଥର ପାଇଁ ଦେଶର ମହାମହିମ ରାଷ୍ଟ୍ରପତି ଆସୁଛନ୍ତି। ଇଏ ଆମ ସମସ୍ତଙ୍କ ପାଇଁ ଗୌରବର କଥା, ଗର୍ବର କଥା। ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ ରାଷ୍ଟ୍ରପତି ଏବଂ ଛାତି କୁଣ୍ଡେ ମୋଟ ସେତେବେଳେ ହେଇପଡୁଛି ଯେତେବେଳେ ଆମର ଓଡ଼ିଆ ମାଟିର ଝିଅ ଏବଂ ଏଇ ବିଧାନସଭାରେ ଦିନେ ସଦସ୍ୟ ଥିଲେ, ଏଠି ମନ୍ତ୍ରୀ ଥିଲେ, ସିଏ ଆଜି ରାଷ୍ଟ୍ରପତି ଭାବରେ ଓଡ଼ିଶାର ସମସ୍ତ ବିଧାୟକଙ୍କୁ ବିଧାନସଭା ଭିତରେ ସମ୍ବୋଧିତ କରିବେ। ଏ ନିଶ୍ଚିତ ଭାବରେ ଏକ ଐତିହାସିକ କ୍ଷଣ, ଗୌରବର କ୍ଷଣ, ସ୍ୱର୍ଣ୍ଣିମ କ୍ଷଣ ରହିବ। ଏଥିପାଇଁ ସମସ୍ତେ ଉତ୍କଣ୍ଠିତ ଅଛନ୍ତି, ଉଲ୍ଲସିତ ଅଛନ୍ତି।